ଡକାୟତି ଯୋଜନାକୁ ପଣ୍ଡ କରିବା ସହିତ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ପୋଲିସ। ସେମାନଙ୍କ ପାଖରେ ଥିବା 6 ଗୋଟି ନକଲି ଗୁଳି, ଗୋଟିଏ କଟୁରୀ, ଏକ ପ୍ୟାକେଟ୍ ଲଙ୍କା ପାଉଡର, 6 ଗୋଟି ଟଚସ୍କ୍ରିନ୍ ମୋବାଇଲ ଓ 4 ଗୋଟି କିପ୍ୟାଡ୍ ମୋବାଇଲ ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ବଳଙ୍ଗା ଥାନା ଅଞ୍ଚଳରେ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଡକାୟତି ଯୋଜନା ସମ୍ବନ୍ଧରେ ଖବର ପାଇ ମୌଜିବେଗ ଗ୍ରାମ ନିକଟସ୍ଥ ଭାର୍ଗବୀ ନଦୀ ବନ୍ଧ ନିକଟରେ ଚଢ଼ାଉ କରାଯାଇଥିଲା। 6 ଜଣ ବ୍ୟକ୍ତି ଏକାଠି ବସି ଡକାୟତି ଯୋଜନା କରୁଥିବା ସମୟରେ ପୋଲିସକୁ ଦେଖୁ 3 ଜଣ ଦୌଡ଼ି ପଳାଇଥିବା ବେଳେ ଅନ୍ୟ 3 ଜଣଙ୍କୁ କୌଶଳ କ୍ରମେ ଧରିବାରେ ସଫଳ ହୋଇଥିଲା ପୋଲିସ ଟିମ୍। ଗିରଫ ସମସ୍ତ ଅଭିଯୁକ୍ତ ବଳଙ୍ଗା ଥାନା ଅଞ୍ଚଳର ହୋଇଥିବା ବେଳେ ସମ୍ପୃକ୍ତ ଥିବା ଜଗା ବଳିଆ ଦୁଇ ଭାଇଙ୍କ ନାମରେ ପୂର୍ବରୁ ରହିଛି ଅପରାଧିକ ମାମଲା। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ।
ଏଠାରେ ସୂଚନା ଦେବାକୁ ଚାହୁଁଛି ଯେ ଗତକାଲି ରାତ୍ରିରେ ବଳଙ୍ଗା ଥାନାର ଏଏସ୍ଆଇ ପ୍ରହ୍ଲାଦ ବରାଳ ପୋଲିସ ଟିମ୍ ସହିତ ଥାନା ଏରିଆରେ ସେମାନେ ପେଟ୍ରୋଲିଂ କରୁଥିଲେ। ରାତି ପ୍ରାୟ 2:30 ବେଳେ ସେ ଗୋଟେ ଖବର ପାଇଲେ ଯେ ମୌଜବେଗ ପାଖରେ ଭାର୍ଗବୀ ନଦୀ ବନ୍ଧ ଉପରେ କିଛି ଲୋକ ବସିକିରି ଗୋଟେ କିଛି ଯୋଜନା କରୁଛନ୍ତି, ଡକାୟତି ଯୋଜନା କରୁଛନ୍ତି ବୋଲି। ଏହି ଇନଫର୍ମେସନ୍ ପାଇଲା ପରେ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳରେ 6 ଜଣ ବ୍ୟକ୍ତି ବସିକିରି ଡକାୟତି ଯୋଜନା କରୁଥିବା ବେଳେ ପୋଲିସକୁ ଦେଖିକିରି 3 ଜଣ ଦୌଡ଼ିକିରି ପଳେଇଲେ ଏବଂ ଯେଉଁ ରେଷ୍ଟ 3 ଜଣ ସେମାନେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଧରାବେଳେ ପୋଲିସ ସାଙ୍ଗରେ ପୋଲିସକୁ ସେମାନେ ମଧ୍ୟ ଗୋଟେ ଏୟାର ଗନ୍ ଦେଖେଇକିରି ଭୟଭୀତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ କୌଶଳକ୍ରମେ ତାଙ୍କୁ କାବୁ କରିନେଇଛି। ତାଙ୍କ ପାଖରୁ ଗୋଟେ ଜରି ଅଖାରେ ବିଭିନ୍ନ ଜିନିଷ ଜବତ ହେଇଛି। ସେ ଭିତରେ ଅଛି ଗୋଟେ ଏୟାର ଗନ୍ଟା ତ ସେମାନେ ତଳେ ପକାଇ ଦେଇଥିଲେ ଧସ୍ତାଧସ୍ତି ବେଳେ। ଜରି ଅଖା ଭିତରୁ 6ଟି ନକଲି ଗୁଳି ବାହାରିଛି। ସେ ଗୁଳି ଗୁଡ଼ା ସବୁ ପିତ୍ତଳ ମେଟେରିଆଲରେ ତିଆରି ହେଇଛି, ଗୁଳିର ସେପ୍ ଦିଆହେଇଛି। ସେଇଟା ସେ କ'ଣ ପାଇଁ ତିଆରି କରିଥିଲା ସେ ବିଷୟରେ ଆମେ ଆହୁରି ତଦନ୍ତ ଜାରି ରଖିଛୁ। ତା ସାଙ୍ଗରେ 6ଟି ଟଚ୍ ସ୍କ୍ରିନ୍ ମୋବାଇଲ ଏବଂ 4ଟି କିପ୍ୟାଡ଼୍ ମୋବାଇଲ, ଗୋଟେ ପ୍ୟାକେଟ୍ ଲଙ୍କା ପାଉଡ଼ର, ଆଉ ଗୋଟେ ପ୍ୟାକେଟ୍, ଆଉ ଗୋଟେ ହେଉଛି କଟୁରୀ। ଏଇ ଜିନିଷ ଗୁଡ଼ା ସବୁ ସେ ବ୍ୟାଗ୍ ଭିତରେ ଥିଲା। ତାଙ୍କୁ ଯେତେବେଳେ ଜେରା କରାହେଲା, ସେମାନେ ସ୍ୱୀକାର କରିଛନ୍ତି ଯେ ସେମାନେ ସେଇ ଗତ ରାତିରେ ହିଁ ପାଖ ଏରିଆରେ ସେମାନେ ଯେକୌଣସି ଜାଗାରେ ଗୋଟେ ଡକାୟତି କରିଥାନ୍ତେ, ସେଇ ବିଷୟରେ ଯୋଜନା କରୁଥିଲେ। ଅନ୍ୟ 3 ଜଣଙ୍କୁ ଯେଉଁମାନେ ଫେରାର ହେଇଯାଇଛନ୍ତି, ସେମାନଙ୍କୁ ଆମେ ଧରିବାରେ ଆମର ଚେଷ୍ଟା ଜାରି ରଖିଛୁ। ଖୁବ୍ ଶୀଘ୍ର ତାଙ୍କୁ ଧରିବୁ। ଆଉ ଏ ଯେଉଁ 2 ଜଣ 3 ଜଣ ଧରା ପଡ଼ିଛନ୍ତି, ତାଙ୍କ ଭିତରେ ଅଛନ୍ତି ଦୁଇ ଭାଇ ଅଛନ୍ତି, ଜଗନ୍ନାଥ ସାହୁ ଆଉ ବଳରାମ ସାହୁ। ଏ ଦୁଇ ଜଣଙ୍କ ନାଁରେ 5ରୁ ଉର୍ଦ୍ଧ୍ୱ କେସ୍ ଆଗରୁ ଅଛି, ବଳଙ୍ଗା ଥାନାରେ ରେଜିଷ୍ଟର୍ଡ ହେଇକିରି ଅଛି। ଆଉ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ପରବର୍ତ୍ତୀ ତଦନ୍ତ ପରେ ଯେଉଁ ଅନ୍ୟ 3 ଜଣ ଫେରାର ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବୁ। ନାଇଁ, ଧସ୍ତାଧସ୍ତି ବେଳେ କେହି କିଛି ଆହତ ହେଇନାହାନ୍ତି। ତାଙ୍କ ହାତରୁ ବନ୍ଧୁକଟା କୌଶଳକ୍ରମେ ଛଡ଼େଇ ନିଆଗଲା ତାଙ୍କ ହାତରୁ। ଆହତ କେହି ହେଇନାହାନ୍ତି। ହେଉଛି ତାର ମାମୁଁ ହିସାବରେ, ସେ ଦୁଇ ଭାଇଙ୍କର ମାମୁଁ ହିସାବରେ ହେବ। ସମସ୍ତଙ୍କ ଘର ହେଉଛି ଶମ୍ଭୁ ଭାରତୀ ପାଟଣା, ବଳଙ୍ଗା ଥାନା ଏରିଆର। ଆଉ ସେ ଦୁଇ ଭାଇ ହେଉଛନ୍ତି ନିଜ ଦୁଇ ଭାଇ, ତାଙ୍କ ବିରୁଦ୍ଧରେ 5ରୁ ଉର୍ଦ୍ଧ୍ୱ କେସ୍ ପେଣ୍ଡିଂ ଅଛି। ସେଇ ଟାଇପ୍ର ପ୍ରପର୍ଟି ଅଫେନ୍ସ ସବୁ ଅଛି, ଛିନତାଇ, ଚୋରି, ଏଇ ଟାଇପ୍ର ପ୍ରପର୍ଟି ଅଫେନ୍ସ ତାଙ୍କ ନାଁରେ 5ରୁ ଉର୍ଦ୍ଧ୍ୱ ଅଛି। ସେମାନେ କରିବେ ମୌଜବେଗ ଏରିଆରେ ତ ଆମେ ଧରିଛୁ ସେଟା, ସେଇ ପାଖାପାଖି ଏରିଆରେ ସେ କରିଥାନ୍ତେ। ମୌଜବେଗ, ବଳଙ୍ଗା, ଚନ୍ଦ୍ରାଦେଇପୁର, ସେ ପାଖାପାଖି ଯେଉଁ ଏରିଆରେ ଅଛି ସେଇଟା ଆମେ ଆଉ ଟିକେ ତାଙ୍କୁ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ତାଙ୍କର ପ୍ଲାନ୍ ଆଉ ପ୍ରୋଗ୍ରାମ କ'ଣ ଥିଲା। ଆଉ ଟିକେ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।